ଲକଡାଉନ ଆଣିଦେଇଛି ନୂଆ ଉଦ୍ଭାବନା। ପେଶାରେ ଜଣେ ଚାଷୀ ଏବଂ ବ୍ୟବସାୟୀ ଥିବା କରଞ୍ଜିଆର ସୁଶୀଲ ଅଗ୍ରୱାଲ ତିଆରି କରିଛନ୍ତି ଏକ ଚାରିଚକିଆ ଗାଡ଼ି। ଘରେ ପଡ଼ିଥିବା ଅଦରକାରୀ ଲୁହା, ମୋଟର, ସୋଲାର ପ୍ୟାନେଲ ସହ କିଛି ବିଦ୍ୟୁତ୍ ଉପକରଣରୁ ଏହି ଗାଡ଼ି ତିଆରି କରିଛନ୍ତି ସୁଶୀଲ। ଏଥିରେ 2ରୁ 3 ଜଣ ବସିପାରିବା ସହ ଘଣ୍ଟାକୁ 55ରୁ 60 କିମି ବେଗରେ ଯାଇପାରିବ ଗାଡ଼ି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିରେ ପେଟ୍ରୋଲର ଆବଶ୍ୟକତା ନାହିଁ। ସୋଲାର ଚାର୍ଜ ଦ୍ୱାରା ଏହା ଚାଲିପାରିବ। ଭବିଷ୍ୟତରେ ସମସ୍ତେ ଯେମିତି କିଣିପାରିବେ, ସେହି ଲକ୍ଷ୍ୟରେ ଏଭଳି ଗାଡ଼ି ତିଆରି କରିଥିବା କୁହନ୍ତି ସୁଶୀଲ। ତେବେ ଏହା ସହିତ ସେ ତିଆରି କରିଛନ୍ତି ଏକ ଉପକରଣ, ଯାହା ସାହାଯ୍ୟରେ ନଡ଼ିଆ ଗଛରେ ଆରାମରେ ଜଣେ ଚଢ଼ି ନଡ଼ିଆ ତୋଳିପାରିବ।
ପେଟ୍ରୋଲ ଡିଜେଲ ଗାଡ଼ିରେ ବସି ବସି ବଡ଼ ହେଇଛୁ, ଆଉ ସେଥିରେ ଖର୍ଚ୍ଚ ବହୁତ ଅଛି। ସେଇଟା ସର୍ବସାଧାରଣ ପାଇଁ ହେଇପାରୁନାହିଁ। ଏମିତି ଗୋଟେ ଗାଡ଼ିର ଉଦ୍ଭାବନ କରିବା ଯାହା ଯେଉଁଥିରେ ଗୋଟେ ଟଙ୍କା ବି ଗାଡ଼ି ମାଲିକକୁ ଖର୍ଚ୍ଚ ହେବନି, ଆଉ ବହୁତ ଶସ୍ତାରେ ଗାଡ଼ିଟା ସେ 2 ଲକ୍ଷ ଟଙ୍କାରେ ଗୋଟେ ଚାରିଚକିଆ ଗାଡ଼ି ସେ ପାଇପାରିବ।
ଚାରିଚକିଆ ଗୋଟେ ଷ୍ଟାର୍ଟିଂରୁ ନେଇକରି, ମାନେ ଅଦରକାରୀ ଜିନିଷ ଗୁଡ଼ା ଯେଉଁଗୁଡ଼ା ଥିଲା ସେଗୁଡ଼ାକୁ ଇଏ କରିକିରି ଖାଲି ଗୋଟେ ବ୍ୟାଟେରୀ କିଣା ହେଲା, ଗୋଟେ ଦୁଇଟା ଛୋଟ ମୋଟର ଗୁଡ଼ା ଲଗା ହେଇକିରି ଚାରିଚକିଆ ଯାନ ଗୋଟେ, ବ୍ୟାଟେରୀ ଗାଡ଼ି ଗୋଟେ ବାହାର କରାହେଲା।
ସେହିପରି ନିମାପଡ଼ା ରେସିଙ୍ଗା ଗାଁର ଚାଷୀ ଦିଲ୍ଲୀପ ବରାଳ ତିଆରି କରିଛନ୍ତି ଏକ ମଞ୍ଜି ପୃଥକୀକରଣ ମେସିନ୍, ଯାହାଫଳରେ ଟମାଟୋ ଓ ବାଇଗଣରୁ ମଞ୍ଜିକୁ ଅଲଗା କରାଯାଇପାରିବ ଏବଂ ଉତ୍ପାଦନକୁ ବଢ଼ାଇ ହେବ। ଏହି ମେସିନ୍ ତିଆରି କରିବା ପାଇଁ ସେ ବ୍ୟବହାର କରିଛନ୍ତି ମୋଟର, ଲୁହା ପ୍ଲେଟ୍ର ବାକ୍ସ ସହ କିଛି ଛୋଟ ଛୋଟ ଯନ୍ତ୍ରାଂଶ। ବିଭିନ୍ନ ସମୟରେ ନାନା ପ୍ରକାର ଆଧୁନିକ ପ୍ରଣାଳୀ ଚାଷ କରି ଦିଲ୍ଲୀପ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ବି ହୋଇଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଟମାଟୋ ମଞ୍ଜି ପ୍ରସ୍ତୁତ ବେଳେ ନଷ୍ଟ ହୋଇଯାଉଥିବା ଶସକୁ ସଂରକ୍ଷିତ କରାଯାଇପାରିବ ବୋଲି ସେ କୁହନ୍ତି। ଅନ୍ୟପଟେ ଦିଲ୍ଲୀପଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଟମାଟୋ ସସ୍ ସଂରକ୍ଷଣ ପାଇଁ ବିଭାଗ ପକ୍ଷରୁ ପ୍ରୋତ୍ସାହନ ଦିଆଯିବ ବୋଲି କୁହନ୍ତି ନିମାପଡ଼ା କୃଷି ଅଧିକାରୀ।
ଆମେ ମାଟି ନନ୍ଦିଆ ଦେହରେ ତାକୁ କରି ପାଦରେ ଚକଟିବା, ତାପରେ ତାକୁ ଫର୍ମାଟ୍ କରିକିରି ତାପରେ ଧୋଉଥିଲୁ। ଏଥିରେ ଲେବର ବହୁତ ଲାଗୁଥିଲେ, ଆଉ ଲେବର ଅଧିକା ଲାଗିବା ଦ୍ୱାରା ଆମର ପରିଶ୍ରମର ମୂଲ୍ୟ କିଛି ଉଠୁନଥିଲା। ତେଣୁ ଆମେ ସେଟାକୁ ମୁଁ ଚିନ୍ତା କଲି ଯେ କେମିତି ଏଟାକୁ କରାଯାଇପାରିବ, ଯାହା ମେସିନ୍ କଲେ ଅଧିକା ହେବ, କଷ୍ଟ ପ୍ରଡ଼କ୍ସନ୍ଟା କମିଯିବ। ଗୋଟେ ଘଣ୍ଟାରେ ପ୍ରାୟ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଟମାଟୋ ଆଉ 3 କୁଇଣ୍ଟାଲ ପର୍ଯ୍ୟନ୍ତ ବାଇଗଣ, କଞ୍ଚା ବାଇଗଣ, ପାଚିଲା ବାଇଗଣକୁ ମଞ୍ଜି ବାହାର କରିପାରୁଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଭଳି ରାଜ୍ୟରେ ଜଣେ ଚାଷୀ, ଅଗ୍ରଣୀ ଚାଷୀ ଏବଂ ସିଏ ସମୟ ବାହାର କରି ତାଙ୍କର ଯେଉଁ ଯନ୍ତ୍ରପାତି, ଯନ୍ତ୍ର ତିଆରି କରିଛନ୍ତି, ଯେଉଁ ସିଡ୍ ସେପାରେଟର ବା ଭେଜିଟେବୁଲ୍ ସିଡ୍ ସେପାରେଟର, ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ତ ଇଞ୍ଜିନିୟରିଂ ୱିଙ୍ଗର ଗୋଟେ ପାର୍ଟ ଯେ ଆମର ସିଡ୍ ସେପାରେଟରଟା। ତେଣୁ ତାଙ୍କର ଯେଉଁ ଶସ ଯେଉଁ ନଷ୍ଟ ହୋଇଯାଉଛି, ତାକୁ କେମିତି ପ୍ରିଜର୍ଭ କରାଯିବ, ଆମର ଇଞ୍ଜିନିୟର ଭାଇମାନେ ନିଶ୍ଚୟ ତା ଉପରେ ଧ୍ୟାନ ଆକର୍ଷଣ ଆମେ କରିବୁ ଏବଂ ତାଙ୍କର ସହଯୋଗ ଆମେ ଲୋଡ଼ିବୁ।
କରଞ୍ଜିଆରୁ ଦୀପକ ମହାନ୍ତ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।